ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଜବ୍ ଅପଡ଼େଟ୍ ନେଇକି ଆସିଛି। ଏଥିରେ ଇଣ୍ଡିଆନ୍ ଆର୍ମି ତରଫରୁ ଗୋଟେ ଜବ୍ ଅପଡ଼େଟ୍ ଆସିଛି। Application is invited for combined recruitment for 223 Advance Base Ordnance Depot, 17 Field Ammunition Depot, 23 Field Ammunition Depot from eligible candidates to reach Commandant, जो एड्रेस दिया है, 56 APO, by ordinary registered speed post within 21 days. ଏଇ ଯେଉଁ ନୋଟିଫିକେସନଟା ପବ୍ଲିଶ ହେଇଛି, ଦେଖିପାରୁଛନ୍ତି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନ୍ୟୁଜ୍ରେ ପବ୍ଲିଶ ହେଇଛି 21ରୁ 27 ଡିସେମ୍ବର 2019, ମାନେ ଆଜି ହିଁ ପବ୍ଲିଶ ହେଇଛି। ତେଣୁକରି ଆପଣ ଯଦି ଏଇ ଯେଉଁ ପବ୍ଲିଶ ହେଇଛି, ଏଇଠୁ ଆପଣଙ୍କୁ 21 ଡେଜ୍ ଭିତରେ ଆପଣଙ୍କର ଆପ୍ଲିକେସନ୍ ଏଇ ଯେଉଁ ଆଡ୍ରେସ୍ ଦିଆଯାଇଛି, ଆଡ୍ରେସ୍ରେ ପହଞ୍ଚିବା ଦରକାର, ଯଦି ଆପଣ ଇଚ୍ଛୁକ ଅଛନ୍ତି ଏଥିରେ ଆପ୍ଲାଏ କରିବା ପାଇଁ। ଏଥିରେ ଡେଜିଗ୍ନେସନ୍ ପୋଷ୍ଟ କ'ଣ ଅଛି? ଟ୍ରେଡ୍ସମ୍ୟାନ୍ ପାଇଁ ଆପଣଙ୍କର ମଜଦୁର ପାଇଁ ଆପଣଙ୍କର ଏଥିରେ, ତାପରେ MTS post ପାଇଁ, ସଫାଇବାଲା ପୋଷ୍ଟ ପାଇଁ ଏଥିରେ ଇନଭାଇଟେସନ୍ କରାଯାଇଛି। ଫାୟାରମ୍ୟାନ୍ ମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଇନଭାଇଟ୍ କରାଯାଇଛି। ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ LDC ପାଇଁ ଇନଭାଇଟେସନ୍ କରାଯାଇଛି ଆପ୍ଲିକେସନ୍। ଏଥିରେ ଏଇ ଦୁଇଟା ପୋଷ୍ଟ ପାଇଁ ଆପଣଙ୍କର 18,000 ବେସିକ୍ ପେ ରଖାଯାଇଛି। 10th class or equivalent from the recognized university ହେଇଥିବା ଦରକାର। ଓନ୍ଲି ଯଦି 10th pass ହେଇଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ଏଇ ଦୁଇଟା ପୋଷ୍ଟ ପାଇଁ। ଆଉ ତାପରେ ଫାୟାରମ୍ୟାନ୍ ଆଉ ଜୁନିୟର ଅଫିସର ପାଇଁ ଆପଣଙ୍କର ବେସିକ୍ ପେ 19,900 ରହିବ। ଏଥିରେ ମଧ୍ୟ 10th class pass ହେଇଥିବା ଦରକାର। ଆଉ ଆପଣଙ୍କର ଜୁନିୟର ଅଫିସ୍ ପାଇଁ 12th class pass ହେଇଥିବା ଦରକାର। Unit wise vacancy various category କୁହାଯାଇଛି। Tentative vacancies on various categories of unreserved SC, ST, OBC, PH, MSP, SM are appended below. ଏଠି ଦିଆଯାଇଛି ଭେକେନ୍ସିସ୍ ବିଷୟରେ। ଏଠି ଦେଖିପାରୁଛନ୍ତି, ପୁରା ଭେକେନ୍ସି ଏଠି ଦିଆଯାଇଛି। ଟୋଟାଲ ଆପଣଙ୍କର ଟ୍ରେଡମ୍ୟାନ୍ ପାଇଁ 62 ଅଛି, ଫାୟାରମ୍ୟାନ୍ ପାଇଁ 35 ଅଛି, ଆଉ ଜୁନିୟର ଅଫିସ୍ ପାଇଁ 9 ଅଛି, MTS ପାଇଁ ଦୁଇଟା ପୋଷ୍ଟ ରଖାହେଇଛି। କାଲକୁଲେସନ୍ ଅଫ୍ ଏଜ୍ କ'ଣ କରାଯିବ? Age calculation will be as on last date prescribed for the receipt of application. ଆପଣ ଯେଉଁ ଆପ୍ଲିକେସନ୍ ଭରିବେ, ସେଇ ଅନୁସାରେ କାଲକୁଲେସନ୍ କରାଯିବ ଆପଣଙ୍କର ଏଜ୍। ତାପରେ in case candidates belong to Assam, Meghalaya ଯେଉଁମାନେ ଅଛନ୍ତି, ଏମାନଙ୍କର ମଧ୍ୟ ଯେଉଁ 28 ଏମାନଙ୍କୁ ଦିଆଯାଇଛି। Time limit will be 28 days ଦିଆଯାଇଛି, କାହିଁକିନା ଏଇଟା ହିଲ୍ ଏରିଆ ଅଛି, ସେ ଯୋଗୁଁ ସେମାନଙ୍କୁ 28 ଦିଆଯାଇଛି। From the date of determining age limit for all shall be closing date for receipt of application 28 days କୁହାଯାଇଛି ସେମାନଙ୍କ ପାଇଁ। Eligible details, eligibility criteria and application form is available. ଆପଣଙ୍କର ଇଣ୍ଡିଆନ୍ ଆର୍ମି ଯେଉଁ ୱେବସାଇଟ୍ ଅଛି, ସେଠି ଦିଆହେଇଛି। ସେଠି ଯାଇକି ଆପଣ ଡାଉନଲୋଡ଼ କରିପାରିବେ। ଏଇ ଯେଉଁ ନୋଟିଫିକେସନ୍ ଅଛି, ଏଥିରେ ତଳେ ମଧ୍ୟ ଆପ୍ଲିକେସନ୍ ଅଛି, ମୁଁ କହିବି ଲାଷ୍ଟରେ, ସେଇଟା ଡାଉନଲୋଡ଼ କରିକି ଆପଣ ଭରିପାରିବେ। Application not conform to the format given website will not accept. ଯେଉଁ ଆପ୍ଲିକେସନ୍ ଦିଆଯାଇଛି, ସେଇ ଆପ୍ଲିକେସନ୍ ଭରିକି ଆପଣଙ୍କୁ ଭରିବାକୁ ପଡ଼ିବ, ନହେଲେ ଆପଣଙ୍କ ଫର୍ମ ରିଜେକ୍ଟ ହେଇଯିବ। ତାପରେ ଆଉ ଥରେ କ'ଣ ଅଛି ଆପଣଙ୍କର ଏଥିରେ? Tradesman and fireman junior office ଆପଣଙ୍କର ଏଥିରେ 1:75, 1:50 ଆପଣଙ୍କର ଯେଉଁ କରାଯିବ ସ୍କ୍ରିନିଂ ଆପ୍ଲିକେସନ୍ ବେସିସ୍ ପରସେଣ୍ଟେଜ୍ ଆପଣଙ୍କର ନିଆଯିବ ଏଥିରେ ବୋଲି କୁହାଯାଇଛି। ତାପରେ ଆପଣଙ୍କର ଆଉ କ'ଣ ଅଛି ଜାଣିନେବା। Applications are required forward mandatory undertaking place B. ଯେଉଁ ବିରେ ଫର୍ମ ଲାଷ୍ଟ ଦିଆଯାଇଛି, ସେ ବି ଅନୁସାରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିକି ପଠାଇବାକୁ ପଡ଼ିବ। ମ୍ୟାଣ୍ଡେଟୋରୀ ରିକ୍ୱାରମେଣ୍ଟ କ'ଣ ଅଛି ଆପଣଙ୍କର? ଅନରିଜର୍ଭରେ 18ରୁ 25 ବର୍ଷ ହେଇଥିବା ଦରକାର। ଓବିସିରେ 3 ଇୟର୍ ରିଲାକ୍ସେସନ୍ ଅଛି। SC ST ମାନଙ୍କୁ 5 ଇୟର୍ସ ରିଲାକ୍ସେସନ୍ ଦିଆଯିବ। ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କୁ 10 ଇୟର୍ସ ରିଲାକ୍ସେସନ୍ ଦିଆଯିବ। OBC ମାନଙ୍କ ପାଇଁ 13 years relaxation, SC ST 15 years relaxation ଦିଆଯିବ। MSP ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ 5 ଇୟର୍ସ ରିଲାକ୍ସେସନ୍ ଦିଆଯିବ। OBC 8 years, SC ST 10 years, EWS ମାନଙ୍କୁ 18 to 25 years ଆପଣଙ୍କର ରିଲାକ୍ସେସନ୍ ଦିଆଯିବ। ESM ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ରିଲାକ୍ସେସନ୍ ଇକ୍ୱାଲ୍ ସର୍ଭିସ୍ ରେଣ୍ଡର ଯଦି ଅଛି, ସେମାନଙ୍କୁ ମଧ୍ୟ ଦିଆଯିବ। ତାପରେ persons belong to EWS ଯେଉଁମାନେ ଅଛନ୍ତି, ସେମାନଙ୍କୁ EWS certificate ଦେବାକୁ ପଡ଼ିବ ବୋଲି ଏଥିରେ କୁହାଯାଇଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ରଖାହେଇଛି ଏଠି ଆପଣଙ୍କର? ଫାୟାରମ୍ୟାନ୍ କ୍ୟାଣ୍ଡିଡେଟ୍ସ ପାଇଁ ହାଇଟ୍ ୱିଦାଉଟ୍ ସୁଜ୍ ଆପଣଙ୍କର 160 cm ରହିଥିବା ଦରକାର। ଆପଣଙ୍କର ଚେଷ୍ଟ ଆପଣଙ୍କର କ'ଣ ରଖାହେଇଛି? 81.5 ନର୍ମାଲ୍ ହେଇଥିବା ଦରକାର, ଏକ୍ସପାଣ୍ଡ କଲେ 85 ହେବା ଦରକାର। ତାର ୱେଟ୍ ଆପଣଙ୍କର 50 ରହିଥିବା ଦରକାର। ସେମିତି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ରହିବ ଏଥିରେ? ଫାୟାରମ୍ୟାନ୍ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 165 height, 50 kg height, chest ଆପଣଙ୍କର 80, 1.6 kilometer running ହେବ, qualifying up to 6 minutes ରଖାଯାଇଛି। ଆପଣଙ୍କର ବାକି ସବୁ ditch 9 feet ditch, 2.7 meter wide ditch ରଖାଯାଇଛି। Carrying a man fireman lift ରଖାଯାଇଛି। Climbing 3 meter ଭର୍ଟିକାଲ ରୋପ୍ ରଖାଯାଇଛି। ଟ୍ରେଡମ୍ୟାନ୍ ପାଇଁ, ମେଲ୍ ପାଇଁ ଆପଣଙ୍କୁ କ'ଣ ରଖାଯାଇଛି? ରନିଂ ଆପଣଙ୍କୁ 1.5 କିଲୋମିଟର କରିବାକୁ ପଡ଼ିବ। ଆପଣଙ୍କର କ୍ୱାଲିଫାଇଂ ଟାଇମ୍ 6 ମିନିଟ୍ସ ରଖାହେଇଛି। ଫଲ୍ 6 ମିନିଟ୍ସ ରଖାହେଇଛି। କ୍ୟାରିଂ ଏ ୱେଟ୍ 50 କିଲୋଗ୍ରାମ ଆପଣଙ୍କୁ କ୍ୟାରିଂ କରିବାକୁ ପଡ଼ିବ। Note: for female candidate, timing of physical endurance test for female candidate will be deemed fit by the board of. ଏଥିରେ ଫିମେଲ୍ ମାନଙ୍କୁ ମଧ୍ୟ ଦିଆଯାଇଛି, ମାତ୍ର ସେମାନଙ୍କର ଟାଇମିଂ ଅଲଗା କରାଯିବ ସେଠି ଆକର୍ଡ଼ିଂ ଟୁ ଭ୍ୟାକେନ୍ସି ହିସାବରେ। ଜୁନିୟର ଅଫିସ ମାନଙ୍କର କ'ଣ ଅଛି? ରିଟିନ୍ ଟେଷ୍ଟ ଆପଣଙ୍କର ହେବ, ତାପରେ ଟାଇପିଂ ଟେଷ୍ଟ ହେବ। ଆପଣଙ୍କର 35 ୱାର୍ଡ଼ସ୍ ପର୍ ମିନିଟ୍ ଆପଣଙ୍କୁ ଟାଇପିଂ କରିବାକୁ ପଡ଼ିବ। ତାପରେ 10 ମିନିଟ୍ସ ଆପଣଙ୍କୁ ଦିଆଯିବ, 35 ୱାର୍ଡ଼ସ୍ ମାରିବାକୁ ପଡ଼ିବ। ହିନ୍ଦୀରେ ମଧ୍ୟ ଆପଣଙ୍କୁ 30 ୱାର୍ଡ଼ସ୍ ପର୍ ମିନିଟ୍ 10 ମିନିଟ୍ସରେ ଟାଇପିଂ କରିବାକୁ ପଡ଼ିବ। ଫିଜିକାଲ ଏଣ୍ଡୁରାନ୍ସ ଆପଣଙ୍କର ଡିସେବିଲିଟି, ହିୟରିଂ ହ୍ୟାଣ୍ଡିକ୍ୟାପ୍ଡ କ୍ୟାଣ୍ଡିଡେଟ୍ସ, ତାପରେ orthopedical handicap candidates, visually handicap candidates, ଏମାନଙ୍କୁ कोई ଫିଜିକାଲ ନାହିଁ। Endurance test for ex serviceman, endurance test for meritorious sportsman ଅଛି। ତାପରେ ଜେନେରାଲ, ଏଥିରେ କ'ଣ ସବୁ ସିଲାବସ୍ ଅଛି? ଜେନେରାଲ ଇଣ୍ଟେଲିଜେନ୍ସ ଆସିବ, ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ ଆସିବ, ଜେନେରାଲ ଇଂଲିଶ ଆସିବ, ଜେନେରାଲ ଆୱାରନେସ୍ ଆପଣଙ୍କର ଆସିବ। 2 ଆୱାର୍ସ ରଖାଯାଇଛି ଏକ୍ଜାମ୍। ଆପଣ the standard question will be as per matriculation. ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଯେଉଁ କୋଶ୍ଚିନ୍ ଆସିବ, ମାଟ୍ରିକୁଲେସନ୍ରେ ଯାହା ଆପଣ ପଢ଼ିଥିବେ, ସେଇ ଅନୁସାରେ ଆପଣଙ୍କର ଏଥିରେ ଆପଣଙ୍କର କୋଶ୍ଚିନ୍ସ ଆସିବ। ତାପରେ ଲାଷ୍ଟରେ ଆପଣଙ୍କର ଏଇଠି ଫର୍ମ ଦିଆହେଇଛି, ଦେଖିପାରୁଛନ୍ତି। ଏଇ ଫର୍ମରେ ଆପଣଙ୍କୁ ଏଇ ଫର୍ମରେ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିକି ଏଇଭଳିଆ ଆପଣଙ୍କୁ ଡିଟୋ ଏଇଠି ଭରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇଟା ୱିଦିନ୍ 20 ଡେଜ୍ରେ ଆପଣଙ୍କୁ ତାଙ୍କର ଯେଉଁ ଅଫିସ୍ ଦିଆହେଇଛି, ସେ ଅଫିସରେ ପହଞ୍ଚିବା ଦରକାର। ବନ୍ଧୁଗଣ, ଏଇଟା ଗୋଟେ ଥିଲା ଛୋଟ ଅପଡ଼େଟ୍। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ। ଯଦି ଇଚ୍ଛୁକ ଅଛନ୍ତି, ନିଶ୍ଚୟ ଆପ୍ଲାଏ କରନ୍ତୁ। ପୁରୁଷ, ମହିଳା ଉଭୟ ଦୁଇ ଜଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ବହୁତ ବଢ଼ିଆ ସୁଯୋଗ। ଇଣ୍ଡିଆନ୍ ଆର୍ମିରେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ଭିଡ଼ିଓଟା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।